କେଶ ଝଡ଼ୁଛି, କେଶ ପାଚି ଯାଉଛି, କେଶରେ ସାଇନି ନାହିଁ, କେଶ ପତଳା ହେଇଯାଉଛି ୟା କେଶ ବଢ଼ୁନି, ଆପଣମାନଙ୍କ ଯଦି କିଛି ବି ପ୍ରୋବ୍ଲେମ୍ ଅଛି କେଶର, ତ ମୁଁ ଆଜି ଆପଣମାନଙ୍କୁ ଏପରି ଏକ ସଲ୍ୟୁସନ୍ କହିବି, ଯାହାକୁ ୟୁଜ୍ କଲା ପରେ ଆପଣଙ୍କର 100% ସବୁ ପ୍ରକାର କେଶର ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଏକଥା ମୁଁ ଆଜି ଗ୍ୟାରେଣ୍ଟି ଆଉ ଓପନଲି କହୁଛି। ଆପଣ ଏ ଜିନିଷକୁ ୟୁଜ୍ କରନ୍ତୁ ଆଉ ରେଜଲ୍ଟ ନିଜେ ବି ଦେଖନ୍ତୁ ଆଉ କମେଣ୍ଟରେ ମୋତେ ଏହାର ରେଜଲ୍ଟ ଆପଣ କ'ଣ ପାଇଲେ ଲେଖି ନିହାତି ଜଣାନ୍ତୁ। ଆପଣ ମୋ କଥା ଯାଆନ୍ତୁନି। ଆପଣ ଏ ଜିନିଷ ଥରେ, ଆମେ କହୁଛି, ପ୍ରଥମ ୱାଶ୍ରେ ଆଉ ପ୍ରଥମ ୟୁଜ୍ରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିଯିବ। Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ମୋତେ ହେୟାର ଫଲ୍ର ବହୁତ ରିକ୍ୱେଷ୍ଟ ଆସିଛି ତାପରେ କିଛି ଭିଡ଼ିଓ ବନେଇବା ପାଇଁ। ତ ମୁଁ ସେସବୁ ରିକ୍ୱେଷ୍ଟ ଆପଣମାନଙ୍କର ଆଜି ପୂରଣ କରିବାକୁ ଯାଉଛି। ତ ମୁଁ ଆଜି ହେୟାର ଫଲ୍ ଉପରେ କିଛି ରେମିଡ଼ି ଆପଣମାନଙ୍କୁ ଦେଖାଇବି, ଯାହାକୁ ୟୁଜ୍ କଲା ପରେ ଆପଣଙ୍କର 100% ହେୟାର ଫଲ୍ କମିଯିବ। ଏକ ବଡ଼ କଥା ହେଲା, ଆପଣମାନେ ଯଦି ଟେନସନରେ ରହୁଛନ୍ତି, ଷ୍ଟ୍ରେସ୍ ରହୁଛନ୍ତି, ତ ଆପଣମାନେ ଯେତେ ଯାହା କରନ୍ତୁ, ଯେତେ ଡକ୍ଟର ପାଖକୁ ଯାଆନ୍ତୁ, ଯେତେ ରେମିଡ଼ି ୟୁଜ୍ କରନ୍ତୁ, ତ ଆପଣଙ୍କୁ ରେଜଲ୍ଟ କିଛି କିଛି ବି ମିଳିବନି। ତେଣୁକରି ଆପଣ ସବୁବେଳେ ଟେନସନ୍ ଫ୍ରି ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ହେୟାରକୁ ସବୁବେଳେ କ୍ଲିନ୍ ରଖନ୍ତୁ। ଯେତେ ସମ୍ଭବ ସେତେ ଆପଣ ଚେଷ୍ଟା କରନ୍ତୁ ହେୟାରକୁ କ୍ଲିନ୍ ରଖିବାକୁ, ନାହିଁ ତ ଆପଣଙ୍କ ହେୟାର ଫଲ୍ ନିହାତି ନିହାତି ହେବ। ଏହି ରେମିଡ଼ିଟିକୁ ପଜିଟିଭିଟି ମନରେ ୟୁଜ୍ କରନ୍ତୁ, ଭଲ ମନରେ ୟୁଜ୍ କରନ୍ତୁ। ଆଉ ମୋର ତ 100 ରେଜଲ୍ଟ ମୋତେ ମିଳିଛି, ତ ମୁଁ ଭାବୁଛି ଆପଣଙ୍କର ବି 100% ରେଜଲ୍ଟ ମିଳିବ ଆଉ ଆପଣଙ୍କର ହେୟାର ଫଲ୍ ସବୁଦିନ ପାଇଁ ଆପଣ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, କୌଣସି ଜିନିଷକୁ ମୁଁ ୟୁଜ୍ ନ କରି ଆପଣମାନଙ୍କ ସହିତ ସେୟାର କରିନି। ଏହି ଜିନିଷକୁ ମୁଁ ବହୁତ ଦିନ ଧରି ୟୁଜ୍ କରିଛି ଆଉ ଏହାର ରେଜଲ୍ଟ 100%। ତ ଆପଣମାନେ ନିହାତି ଏହାକୁ ଥରେ ୟୁଜ୍ କରନ୍ତୁ ଆଉ ହେୟାର ଫଲ୍ରୁ ମୁକ୍ତି।
ଏହି ହେୟାର ମାସ୍କଟିକୁ ତିଆରି କରିବା ପାଇଁ ପ୍ରଥମେ ଆମେ ନେବା ଏକ ରେଡ୍ ପିଆଜ। ପିଆଜରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗସ୍ ପ୍ରପର୍ଟିଜ୍ ଭରି ରହିଛି, ଯାହା ଆମ ସ୍କାଲ୍ପକୁ ଫଙ୍ଗସ୍ ଇନଫେକ୍ସନକୁ ଦୂର କରେ, କେଶ ଝଡ଼ିବାକୁ ରୋକିଥାଏ। ଏହା ଆମ ହେୟାର ରୁଟ୍କୁ ନ୍ୟୁଟ୍ରିସନ୍ ଦେଇଥାଏ। ଏଥିରେ ସଲଫର ରହିଛି, ଯାହା ଆମ କେଶ ଝଡ଼ିବା, କେଶ ପତଳା ହେବା, ନୂଆ କେଶ ନ ଉଠିବା, ଏସବୁ ପ୍ରୋବ୍ଲେମକୁ ଦୂର କରିଥାଏ। ତାପରେ ଆମେ ନେବା ଏଲୋଭେରା। ଏଲୋଭେରା ହେୟାରକୁ ଷ୍ଟ୍ରଙ୍ଗ, ସ୍ମୁଥ୍, ସାଇନି କରିବା ସହିତ ହେୟାରକୁ କଣ୍ଡିସନିଂ କରିଥାଏ। ଆପଣ ପ୍ଲାଣ୍ଟର ଏଲୋଭେରା ୟୁଜ୍ କରନ୍ତୁ, ଯଦି ନାହିଁ ତ ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଏଲୋଭେରା ହେୟାର ଫଲ୍କୁ ରୋକିଥାଏ। ଏବେ ଆମେ ନେବା ମନ୍ଦାର ଫୁଲ। ମୋ ପାଖରେ ଏତିକି ମନ୍ଦାର ଫୁଲ ଥିଲା। ଆପଣଙ୍କ ପାଖରେ ଯଦି ଅଧିକ ମନ୍ଦାର ଫୁଲ ଅଛି ତ ଆପଣ ୟୁଜ୍ କରିପାରିବେ, ଯଦି କମ୍ ଅଛି ତ ଚଳିବ। ମନ୍ଦାର ଫୁଲ ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ, ଡ୍ୟାମେଜ୍ ହେୟାରକୁ ରିପେୟାର କରିଥାଏ, କେଶ ପାଚିବାକୁ ରୋକିଥାଏ, କେଶକୁ ଷ୍ଟ୍ରଙ୍ଗ, ସ୍ମୁଥ୍, ସାଇନ୍ ଓ ଫ୍ରିଜି ଫ୍ରି କରିଥାଏ। ଏହା ଫଳରେ କେଶ ମୂଳରେ ବ୍ଲଡ୍ ସର୍କୁଲେସନ୍ ବଢ଼ିଥାଏ, ଯାହାଫଳରେ ନୂଆ ହେୟାର ଆସିଥାଏ ଆଉ ଏହା ଫଳରେ ଆମ ସ୍କାଲ୍ପ ହେଲ୍ଦି ରହିଥାଏ। ଏବେ ଆମେ ନେବା ଦୁଇରୁ ତିନୋଟି ଆମଲା। ଆମଲାରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ଭରି ରହିଛି, ଯାହା ହେୟାର ଗ୍ରୋଥକୁ ବଢ଼ାଏ, ହେୟାର ଫଲ୍କୁ କଣ୍ଟ୍ରୋଲ କରେ, ହେୟାର ରୁଟ୍କୁ ଷ୍ଟ୍ରଙ୍ଗ କରେ। ଏହାପରେ ଆମେ ନେବା କିଛି ତୁଳସୀ ପତ୍ର। ତୁଳସୀ ପତ୍ର ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗସ୍ ପ୍ରପର୍ଟିଜ୍ ଭରି ରହିଛି, ଯାହା ଆମ ହେୟାର ସବୁ ପ୍ରୋବ୍ଲେମକୁ ଦୂର କରେ। ଏହାପରେ ଆମେ ନେବା ଖଣ୍ଡେ ଅଦା। ଅଦା ଆମ ହେୟାରକୁ ଡ୍ୟାଣ୍ଡ୍ରଫ୍ ଫ୍ରି କରିଥାଏ, ହେୟାରକୁ ଷ୍ଟ୍ରଙ୍ଗ, ସ୍ମୁଥ୍, ସାଇନି ଓ ଫ୍ରିଜି ଫ୍ରି କରିଥାଏ। ଯଦି ଆପଣ ଚାହିଁବେ ତ ଏଥିରେ କିଛି ରସୁଣ ଏବଂ କିଛି ନିମ୍ବପତ୍ର ମିଶାଇ ପାରିବେ। ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ନାହିଁ ତ କିଛି କଥା ନାହିଁ, ଆପଣଙ୍କ ପାଖରେ ଯାହା ଅଛି ଆପଣ ତାକୁ ୟୁଜ୍ କରି ହେୟାର ମାସ୍କଟିକୁ ତିଆରି କରନ୍ତୁ। ଏବେ ଆମେ ଏହାକୁ ଛୋଟ ଛୋଟ କରି ସବୁ କାଟି ନେବା। ପିଆଜକୁ କାଟି ନେବା, ଏଲୋଭେରାରୁ ଜେଲ୍ ବାହାର କରି ନେବା। ଏବେ ମୁଁ ଏସବୁକୁ କୁନି କୁନି କରି କାଟି ନେଇଛି। ପିଆଜକୁ କାଟି ନେଇଛି, ଆମଲାକୁ କାଟି ନେଇଛି, ଅଦାକୁ କାଟି ନେଇଛି, ଏଲୋଭେରାରୁ ଜେଲ୍ ବାହାର କରି ନେଇଛି। ପିଆଜକୁ ସବୁବେଳେ ଚୋପା ସହ କାଟିବେ। ଏହାପରେ ଏହାକୁ ଆମେ ଏକ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିନେବା ଏବଂ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ଭଲ ଭାବେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏହା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏହାକୁ ଆମେ ଛାଣି ନେବା ଏବଂ କଟନ କପଡ଼ା ଦ୍ୱାରା ଆମେ ଏହାକୁ ଛାଣି ନେବା। ଷ୍ଟ୍ରେନରରେ ଛାଣିଲେ ଏହା ଭଲ ହେବ ନାହିଁ। ଆପଣ ଏକ କଟନ କପଡ଼ା ଦ୍ୱାରା ଛାଣିଲେ ଆପଣଙ୍କୁ ବହୁତ ସହଜ ହେବ। ଯଦି ନ ଛାଣି ଯଦି ୟୁଜ୍ କରୁଛନ୍ତି, ତାହା କେଶ ମୂଳରେ ଲାଗିଯିବ ଏବଂ ଧୋଇଲା ବେଳେ ଆମକୁ ବହୁତ ଅସୁବିଧା ହେବ। ତ ଏହାକୁ ଆମେ ଛାଣି ନେବା। ଏପରି ଭାବେ ଦବାଇ ଦବାଇ ଏହାକୁ ଛାଣି ନେବା। ଦେଖନ୍ତୁ, କେତେ ଆରାମସେ ଜୁସ୍ ବାହାରି ଯାଉଛି। ଏପରି ଭାବେ ଦବାଇ ଦବାଇ ଛାଣି ନିଅନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କର miracle hair mask, all in one hair mask। ଏହାକୁ ୟୁଜ୍ କରନ୍ତୁ ଏବଂ ଆପଣଙ୍କର ହେୟାର ସବୁ
ଏହି ହେୟାର ମାସ୍କଟିକୁ ଆପଣ ଆପଣଙ୍କର ହେୟାର ମୂଳରେ ମୂଳରେ ଭଲ ଭାବେ ଲଗାଇ ନିଅନ୍ତୁ। ସବୁଆଡ଼େ ଲଗାଇ ନେବେ ଆଉ ଯାହା ବଳିବ ତାକୁ ଫିଙ୍ଗି ଦେବେ ନାହିଁ। ଆପଣଙ୍କ ହେୟାର ସବୁଆଡ଼େ ଲଗାଇ ନେବେ ଏବଂ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ପାଇଁ ଏହାକୁ ଲଗାଇ ରଖନ୍ତୁ ଏବଂ ଏହାପରେ ଆପଣ ଆପଣଙ୍କ ହେୟାରକୁ ଭଲ ଭାବେ ସାମ୍ପୋ କରି ନିଅନ୍ତୁ। ଦେଖିବେ, ସାମ୍ପୋ କରିସାରିବା ପରେ ଆପଣଙ୍କ ହେୟାର ବିଲକୁଲ ସଫ୍ଟ, ସ୍ମୁଥ୍ ଆଣ୍ଡ ସାଇନ୍ ଦେଖାଯିବ ଆଉ ହେୟାର ଫଲ୍ 80ରୁ 90% କମିଯାଇଥିବ। ତ ଲଗାତାର ଏହାକୁ ଆପଣ ୟୁଜ୍ କରନ୍ତୁ। ଦେଖିବେ, ଆପଣ ଆପଣଙ୍କ ହେୟାର ଫଲ୍ରୁ ସବୁଦିନ ପାଇଁ ମୁକ୍ତି ପାଇଯିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।